ନାଇଁ, ସେ କିଛି କରିବେନି, ତମେ ଆସ।
ଆରେ ରାନୀ ଦିଦି, କାହାକୁ ଡାକୁଛ? କିଏ କିଛି କରିବେନି?
ଆଚ୍ଛା, ଆମେ ଆଗକୁ ଆପଣ
ଓ ବର୍ଷା ଦିଦି, ସରି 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 ବର୍ଷା ଦିଦି, ତମେ ମୁଁ ଜାଣିନଥିଲି। ମୁଁ ଭାବିଲି ସେ ଆଉ କୋଉ ସାଙ୍ଗସାଥି କାହାକୁ ଡାକୁଛନ୍ତି।
ଆଚ୍ଛା, ଆମେ ଆଗକୁ ଆପଣ ଦି ଜଣ
ଆରେ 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 ଆରେ, ଇଏ କଣ ପଛପଟେ ଏମିତି ଚୋରଙ୍କ ଭଳିଆ ଲୁଚୁଛନ୍ତି?
देखा देखा, आ गए अपनी औकात पे।
ସେଥିରେ ରାନୀ ଗୋଟେ ଲିଡ୍ ରୋଲ କରୁଛନ୍ତି।
ରାନୀ ଅପାଙ୍କର ଲିଡ୍ ରୋଲ? ଆରେ ଫିଲ୍ମ ଆସୁଛି ନା କଣ?
ମୋର ସେମାନେ ଫ୍ୟାନ୍ସ ନୁହନ୍ତି, ମୋ ପରିବାର।
ଗୋଟିଏ ପରିବାରକୁ ତ ସମ୍ଭାଳି ପାଇଲେନି, କୁଆଡେ ସେ ପରିବାର ଡିଭୋର୍ସ ଫିଭୋର୍ସ ହେଇ ସେ କୁଆଡେ ଗଲେଣି। ଏମାନେ ଫ୍ୟାନ ମାନେ କୁଆଡେ ତାଙ୍କର ଭାରି ପରିବାର, ମାନେ ଚୂନ ମାରିବାକୁ ମ୍ୟାଡାମକୁ କହିଦେଇଥିବ।
କଟକ ଟୋକା ଶହେ ଶହେରେ ଚୋଖା।
ହେ ଗୋହି ସାଙ୍ଗେ ପିଲିସିର ବାହାଘର। ଓ ସରି, ଆପଣମାନେ ଆସିଲେଣି। ସୋ ଆରେ ନମସ୍କାର, ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭାଇ ଏମିତିଆ ଅପଡେଟ୍ ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଶୁଣି ଶୁଣି ହସି ହସି ଗଡ଼ି ଗଡ଼ି ଭିଡ଼ିଓଟା କେତେବେଳେ ଆରମ୍ଭରୁ ଶେଷ ହେଇଯିବ ଆପଣମାନେ ଜାଣିପାରିବେନି।
ଆଚ୍ଛା।
ତ ଆପଣମାନଙ୍କ ପାଇଁ ଯଦି ମୁଁ ଏତେ ଭଲ ଭଲ କଣ୍ଟେଣ୍ଟ ସବୁ ନେଇକି ଆସୁଛି, ଯାହାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନ୍ କରୁଛି, ତାହେଲେ ଆପଣମାନେ ଅବଶ୍ୟ ଟିକେ ଲାଇକ୍ କରୁନାହାନ୍ତି। ଏତେ କଷ୍ଟ ଏଇ ଲାଇକ୍ ବଟନଟା ଟିକେ ଆସ୍ତେକି ଚିପିବା ପାଇଁ, ଆଉ ତା ତଳେ ନାଲିଆ ନାଲିଆ ସବସ୍କ୍ରାଇବ୍ ଦିଶୁଛି ବଟନ, ତାକୁ ଭିଡେ ଭିଡେ ଛାଡ଼ନ୍ତୁ, ଭିଡେ ଭିଡେ, ଯେତେ ଜୋର ଆପଣଙ୍କର ବଳ ଅଛି। ଯାହା ବି ଟିକେ ଭଲ ପାଇବା ରଖୁଛନ୍ତି ଆପଣମାନଙ୍କ ମାଣ୍ଡୁମାନଙ୍କ ପାଇଁ, ଆପଣମାନଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ, ସବୁ ମୋତେ ଓଜାଡ଼ି ଦିଅନ୍ତୁ।
Thanks. Love you.
ତ ବର୍ଷା ମ୍ୟାଡାମଙ୍କର ବାର୍ଥଡେରେ ବବି ଇସଲାମ ଭାଇ ଡାକି ଦେଇଛନ୍ତି ରାନୀ ମ୍ୟାଡାମକୁ। ପ୍ରଥମ ଥର ରାନୀ ପଣ୍ଡାଙ୍କର ବର୍ଷା ମ୍ୟାଡାମ ସାଙ୍ଗରେ ଦେଖା ହେଲା ବେଳେ କଣ କଣ ସବୁ ଘଟିଲା ଆଉ ବର୍ଷା ମ୍ୟାଡାମଙ୍କର ରିଆକ୍ସନ କଣ ଥିଲା, କାହିଁକିନା ସେ ଭାଇ ଯେତେବେଳଠୁ ତାକୁ ଖୋଜା ଚାଲିଥିଲା ଯେ ଡିଭୋର୍ସ ପାଇଁ କିଛି ବାଇଟ୍ ଦିଅନ୍ତୁ, ସେ ଭାଇ ଲୁଚି ଲୁଚି ବୁଲୁଥିଲେ। ତାଙ୍କର ଅଭିଯୋଗ ଆମେ କୌଣସି ଗୋଟିଏ ବି ବାଇଟ୍ ଦେଖିବାକୁ ପାଇନଥିଲୁ। କିନ୍ତୁ ସେ ଏଠି ସେ କଣ କହୁଛନ୍ତି ପବ୍ଲିକ ସାମ୍ନାରେ, ଚାଲନ୍ତୁ ସେଇଟା ଟିକେ ଶୁଣିବା।
ନାଇଁ, ସେ କିଛି କରିବେନି, ତମେ ଆସ।
ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଏମାନେ ମିଡିଆ ବାଲା ମାନେ କିଛି କହିବେନି। ଏ ସମସ୍ତେ ଭାବୁଛନ୍ତି ଆମ ରାନୀ ମ୍ୟାଡାମଙ୍କର ସାଙ୍ଗ।
ବର୍ଷାଙ୍କ ପ୍ରଡକ୍ସନ ହାଉସରେ ବିଜୟ କାଣ୍ଡେଇଙ୍କ କମେଣ୍ଟ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ।
ତ ବର୍ଷା ମ୍ୟାଡାମଙ୍କ ପ୍ରଡକ୍ସନ ହାଉସରେ ଆସିବାକୁ ଯାଉଛି ଫିଲ୍ମ, ବିଜୟ କାଣ୍ଡ ଇସାର କରିବେ। ଏ ଭାଇ, ଆଙ୍କ କେହି ନଉନାହାନ୍ତି ବୋଧେ ମତେ ଲାଗୁଛି ଇଣ୍ଡଷ୍ଟ୍ରିରେ, ସେଥିପାଇଁ ନିଜ ମ୍ୟାଡାମ ନିଜ ପ୍ରଡକ୍ସନ ହାଉସରେ କାମ କରୁଛନ୍ତି ନିଜେ ପଇସା ଖର୍ଚ୍ଚ କରି।
ତ ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦଉଛି।
ହଁ, କହିଦିଅ କହିଦିଅ କହିଦିଅ। ଫିଲ୍ମ ନାଁଟା ଭାଇ ତମେ ନିହାତି ଭାବରେ କହିଦିଅ। ଆଉ ଫିଲ୍ମ ନାଁଟା ବି ମତେ ଲାଗୁଛି ଯେ କୋଉଠୁ କୋଉଠୁ ଗୋଟେ ଶୁଣିକି କି କୋଉଠୁ ଗୋଟେ କପି କରିକି ତମେ ଆଣିଥିବ।
କଣ କଲା ସେ, କଣ କଲା ସେ?
କଣ କଲା ସେ? ମୁଁ କହୁ କହୁ କପି ହିଁ ଆସିଗଲା। ମାନେ ପପୁ ଭାଇଙ୍କର ଗୋଟେ most favourite, most viral dialogue, ଯାହାକୁ କି ସେ କହିଥିଲେ କଣ କଲା ସେ, ତ ତାକୁ ହିଁ ଶୁଣିକି ଏମାନେ କରିଦେଲେ ଫିଲ୍ମର ଟାଇଟେଲ।
भाई, मारो मुझे, मारो मारो मुझे, मारो मारो।
ଆଉ ଟାଇଟେଲ କିଛି ମିଳିଲାନି, କଣ କଲା ସେ, କଦଳୀ କଲା ସେ।
କଣ କଲା ସେ, କଣ କଲା ସେ?
ହଁ, କଣ କଲା ସେ କରା କରି ଫିଲ୍ମ ରାନୀ ମ୍ୟାଡାମ ତମେ ନବନି କେମିତି, ନହେଲେ କରା କରି ହବ କେମିତି? ସରି ରାନୀ ମ୍ୟାଡାମ, ଆପଣ ଖରାପ ଭାବିବେନି, ମାନେ ମୁଁ କହୁଥିଲି ଯେ ଫିଲ୍ମ ସୁଟିଂଟା ହବ କେମିତି, ଆଉ ଯଦି ଆପଣ ଖରାପ ଭାବିବେ, ସରି, ମୁଁ କ୍ଷମା ମାଗି ଦଉଛି।
ସେଥିରେ ରାନୀ ଗୋଟେ ଲିଡ୍ ରୋଲ କରୁଛନ୍ତି।
ସେଥିରେ ରାଣୀ ପଣ୍ଡା ଯଦି ଲିଡ୍ ରୋଲ କରୁଛନ୍ତି, ତାହେଲେ ବର୍ଷା ମ୍ୟାଡାମ କଣ କରିବେ? କାଇଁ ମାନେ ମତେ ଲାଗୁଛି ଏ ରାନୀ ପଣ୍ଡା ବର୍ଷା ମ୍ୟାଡାମ କିଛି କରା ମାନେ
ଟପାଟପ ଟପାଟପ ଟପାଟପ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ସରି ସରି, ମୋ ମୁଣ୍ଡରେ କଣ କଣ ପଶୁଛି, କାହିଁକିନା ଏ ଟାଇଟଲଟା ଶୁଣିଲା ପରଠୁ କଣ କଲା ସେ ମୋ ମୁଣ୍ଡରେ ଖାଲି କଣ କରା କରି ଖାଲି ପଶୁଛି। ସରି, ମୋର ଭୁଲ ହେଇଯାଇଛି।
ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ କରିବେ।
ନାଇଁ ନାଇଁ, ସେ କିଛି କହିବେନି ଭାଇ। ସେ 2-3 ବର୍ଷ ହେଲାଣି ଲୁଚୁଛନ୍ତି, ମିଡିଆ ଭାଇମାନଙ୍କର ପଦଟିଏ କହୁନାହାନ୍ତି। ସିଏ ଫିଲ୍ମ ବିଷୟରେ କୋଉଠି କହିବେ? ମାନେ ମିଡିଆଙ୍କ ଆଗରେ ଭାଇ ପାଟି ଖୋଲୁନି। ଇଏ ଫିଲ୍ମରେ କାମ କରିବା, ଫିଲ୍ମ ତାଙ୍କର ଦେଖିବାକୁ ଆମେ ମାନେ ଯିବୁ, ମାନେ କଣ ପଡିଲା ଭାଇ ଏ ଦିନ। ଇଲୋ ବୋପା, ଇଏ ରାକ୍ଷସ ଫାକ୍ଷସ ପୁତନା ବାହାରିଲେ ନା କଣ?
ଆଉ ସେଥିରେ ମିଟୁ ମିଥୁନ ଅଛନ୍ତି, ଅମର ଅଛନ୍ତି।
ପୁଣି ସେଇ ମିଟୁ। ମାନେ।
ଆଉ ଆର୍ଟିଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେହି ନାହାନ୍ତି। ସେଇ ମିଟୁ ମିଥୁନୁ ଅମର, ମାନେ କୋଉଠୁ କୋଉଠୁ ଆସୁଛନ୍ତି ଏମାନେ ସବୁ। ମାନେ ଏଇମାନଙ୍କୁ ନେଇ ହିଁ କାମ କରିବେ। ଆଉ ଏଇଥିରେ କହିବେ କଣ ନା ଆମ ଫିଲ୍ମ କାହିଁ ଚାଲୁନି। ଭାଇ, ଯିଏ ଆକ୍ଟିଂର ଅ ଅକ୍ଷର ସବୁ ଜାଣିନାହାନ୍ତି, ତମେ ତାକୁ ସବୁ ପୁରଉଛ ଫିଲ୍ମ ଭିତରେ। ଭାଇ, ଫିଲ୍ମ ଚାଲିବ କେମିତି? ଆଉ ଅବିକା ମୁଁ କହୁ କହୁ ଆପଣମାନେ ସବୁ ଚାଲି ଆସିବେ, କମେଣ୍ଟ ବକ୍ସରେ କରିବେ ଯେ ଭାଇ, ଆମ ଓଡ଼ିଆକୁ ଭାଇ ସପୋର୍ଟ କର। ଭାଇ, ଆମେ ଓଡ଼ିଆକୁ, ଓଡ଼ିଆ ଫିଲ୍ମକୁ ଭାଇ ମୁଁ ବହୁତ ମାତ୍ରାରେ ସପୋର୍ଟ କରୁଛି। ଯେମିତିକି କର୍ମର ଟିଜରରୁ ମୋତେ ବହୁତ ଭଲ ହେଲା କି ଭଲ ଲାଗିଲା, ମୁଁ କର୍ମର ଉପରେ କରିଛି, ମାନେ ସନକ ସୋନାକ ଯୋଉ ଆସୁଛି ଫିଲ୍ମ ସେଇଟା ଉପରେ କରିଛି, ପରବ ଫିଲ୍ମ ଅଛି ତାପରେ ମୁଁ କହିଛି। ତ ଭାଇ, ଯୋଉଟା ମୋତେ ଭଲ ଲାଗିବ କି ମୋତେ କିଛି ଭଲ ଶୁଣିବାକୁ ମିଳିବ, ଭାଇ ତା ଉପରେ ହିଁ ମୁଁ ଫିଲ୍ମ, ମାନେ ତା ଉପରେ ହିଁ ମୁଁ ରିଭ୍ୟୁ ଦେବି। ଭାଇ, ଏମାନେ ସବୁ ଏମିତି ଏମିତି ଆର୍ଟିଷ୍ଟ ଫିଲ୍ମ କରୁଛନ୍ତି, ଭାଇ କୋଉ ଭଳିଆ ସେ ଫିଲ୍ମ ହବ, ମୋତେ ଏବେଠୁ ଭାଇ ଡର ଲାଗୁଛି ଫିଲ୍ମ ଦେଖିବାକୁ।
ଲାଗୁଛି ଯେମିତି ଆପଣ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି।
ନା, କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ।
ନାଇଁ ନାଇଁ ନାଇଁ, ତମେ କୁହନି, ତମେ ସତରେ କହିଲେ ବହୁତ ବଡ ଦଙ୍ଗା ହେଇଯିବ, କାହିଁକିନା ତମେ ଦି ଆଡୁଆ ଅଛ ପରା।
ମୁଁ ଭାରି ଖୁସି ହେବି ଯେତେ ଜଲ୍ଦି ହଉ।
ସେପଟେ ଅନୁଭବ ଭାଇଙ୍କ ଟିମ୍ରେ ବି ଅଛ, ଏପଟେ ବର୍ଷା ମ୍ୟାଡାମ ବି ଆଣି ତାଙ୍କ ଟିମ୍ରେ ପୁରେଇଲେଣି। ମତେ ଲାଗୁଛି ଇଏ ସେଠିକାର ଗୁପ୍ତ କଥା କିଛି ଆଦାୟ କରିବା ପାଇଁ ତାଙ୍କୁ ଆଙ୍କ ଟିମ୍ରେ ମିଶେଇ ନାହାନ୍ତି ତ?
କାହିଁକି ନା ମୁଁ ଇଆଡେ ବି ଅଛି, ସିଆଡେ ବି ଅଛି।
ରାନୀ ମ୍ୟାଡାମ, ଜମା ଦିଟା ଡଙ୍ଗାରେ ଗୋଡ ଦିଅନି। ଯଦି ଗୋଡ ଦଉଛ ସେପଟେ ଦିଅ, ଯଦି ଗୋଡ ଦଉଛ ଏପଟେ ଦିଅ। ଆଉ ଦି ପଟେ ଯଦି ଗୋଡ ଦବ, ଗୋଡ କେତେବେଳେ ଏମିତି ହେଇଯିବ ଯେ।
ହିରୋ କାହାକୁ ନେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ଓଡିଆଙ୍କୁ I don't like Odia.
I don't like Odia. ଯଦି ଓଡ଼ିଆ ତମର ପସନ୍ଦ ହଉନାହାନ୍ତି ହିରୋ, ତାହେଲେ ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ ଆଗ୍ରହ କେମିତି କଲ ରାନୀ ମ୍ୟାଡାମ?
ଓଡିଆଙ୍କୁ I don't like Odia.
ତ ମୁଁ ଏଇଠୁ କହିବି ଯେ ଆକୁ ଏଇଠୁ ବିତାଡ଼ିତ କରିଦେବା କଥା। ଯଦି ତମର ଓଡ଼ିଆ ଆକ୍ଟର ମାନେ ପସନ୍ଦ ନୁହଁ, ତାହେଲେ ତମ ଓଡ଼ିଆ ଫିଲ୍ମରେ କାମ କରିବାର ଯୋଗ୍ୟ ନୁହଁ।
ଜଣେ ଯାତ୍ରାର ଏତେ ଜଣ ବଡ ଅଭିନେତ୍ରୀ ଆଉ ଜଣେ ଫିଲ୍ମ।
ଏଇ, ମୁଁ ଯାତ୍ରାର ନୁହଁ ବେ।
ଏଇ ଭାଇ, ସେ ଯାତ୍ରାର ନୁହଁ ବେ। ତମେ କଣ ତାକୁ ଯାତ୍ରାର କହୁଛ କଳାକାର ବୋଲି? ହଁ, ତାକୁ ଖରାପ ଲାଗୁଛି ଭାରି ସେ ଯାତ୍ରାରେ ଆକ୍ଟିଂ କରୁଛନ୍ତି ବୋଲି। ତମେ ତାକୁ ଯାତ୍ରା ଆର୍ଟିଷ୍ଟ କେମିତି କହିପାରୁଛ?
ତ କଣ ଯାତ୍ରା ଯାତ୍ରା କହୁଛ ମତେ? I hate.
ଗୋଟେ ଅଭିନେତ୍ରୀ ଯେତେବେଳେ ଏକାଠି
ସରି।
ନାଇଁ ନାଇଁ, କହିଦଉନ, ତମେ ରହିଗଲ କାହିଁକି? I hate ଯାତ୍ରା ଇଣ୍ଡଷ୍ଟ୍ରି କହିଦିଅ। ମାନେ ଫିଲ୍ମରେ ଟିକେ ରୋଲ ମିଳୁ ମିଳୁ ଇଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଖରାପ କହିବା ଷ୍ଟାର୍ଟ କରିଦେଲେଣି। ତ କୋଉ ଭଳିଆ ମାଇଣ୍ଡ ସେଟାଙ୍କର, ମୁଁ ଏଇ ଜିନିଷଟା କେବେ ବି ଭାବିନଥିଲି ଯେ ରାନୀ ପଣ୍ଡା ଏଇ ଟାଇପର କଥା କହିବେ।
अच्छों अच्छों को ये हिला देता है।
ଉଫ୍, ତ ବହୁତ ମଜାମସ୍ତି ହେଇଗଲା। ତ ମଜାମସ୍ତି କି କରିବା ଆମେ ଟିକେ ସାଇଡ୍ ଦେବେ, ଟିକେ ଆସିବା ସିରିୟସ୍ ଟପିକ୍ ଉପରକୁ। ସୋ ଫାଇନାଲ ଆସିବା ଯାଉଛି କଣ କଲା ସେ ମୁଭି, ଯୋଉଥିରେ କି ଏଇ ସବୁ ଷ୍ଟାରକାଷ୍ଟ ଅଛନ୍ତି, ଯୋଉମାନଙ୍କ କଥା ମୁଁ ସବୁ କହିଦେଲି। ତ ଅପେକ୍ଷା କରିବା ଏବେ ଫିଲ୍ମ ଆସୁଛି କେବେ। ଆଉ ରାଣୀ ପଣ୍ଡା ଅଛନ୍ତି ମାନେ ମୁଁ ସତରେ କହୁଛି, ଫିଲ୍ମ ଆକ୍ଚୁଆଲି ତାଙ୍କର ଯେତିକି ଆକ୍ଟିଂ ରହିବ ଭାଇ ଭଲ ହବ। କାହିଁକିନା ମୁଁ ତାଙ୍କର ଯାତ୍ରାର କିଛି କ୍ଲିପ୍ସ ଦେଖିଥିଲି, ଯାତ୍ରା ମୁଁ ଦେଖିନି ତାଙ୍କର ସିରିୟସଲି, ତ କ୍ଲିପ୍ସ ଦେଖିଥିଲି, ସେଥିରେ ଯୋଉ ଜବରଦସ୍ତ ଆକ୍ଟିଂ ସେ କରୁଥିଲେ, ମୋତେ ସିରିୟସଲି ମୁଁ କହିବି ଗୋଟେ ଯାତ୍ରା ଆର୍ଟିଷ୍ଟ ହିସାବରେ, ଯାତ୍ରାରେ ମୁଁ ବହୁତ କମ୍ ଆର୍ଟିଷ୍ଟଙ୍କର କିଛି କାମ ଦେଖିଛି, ତ ତାଙ୍କ ଭିତରୁ ଇଏ ଜଣେ ଯାହାର କି କାମ ମୋତେ ବହୁତ ହି ଭଲ ଲାଗିଥିଲା। କାରଣ ତା ଆକ୍ଟିଂ କରିବା ଷ୍ଟାଇଲ୍ ଆଉ ତାଙ୍କ ଡାଇଲଗ୍ କହିବା ଷ୍ଟାଇଲ୍ ଆଉ ଯେଉଁ ଭଏସ୍ର ଥ୍ରୋ ମୋତେ ବହୁତ ହି ଭଲ ଲାଗିଥିଲା। ତାଙ୍କର ସେ ଯେଉଁ ଆକ୍ଟିଂ କିଛି ମୁଁ ଦେଖିଛି, ତ ମୋତେ ଲାଗୁଛି ତାଙ୍କର ଯାହା ବି କ୍ୟାରେକ୍ଟର ରହିବ ଫିଲ୍ମରେ ତ ଭଲ ହବ। ଆଉ ବାକି ସେ ଯେଉଁ ଅଛନ୍ତି ଆମର ମିଟୁ ଫିଟୁ ପିଟୁ ପିଟୁ ଚିଟୁ ମିଟୁ କିଏ ଯିଏ ବି ଅଛନ୍ତି, ସେ XYZ ଛାଡ଼ନ୍ତୁ, କାରଣ ତାଙ୍କୁ ଭାଇ ମୁଁ କେବେ କୋଉ ଫିଲ୍ମରେ ଦେଖିନଥିଲି। ଭାଇ ସେ କୋଉ ସାଇଡ୍ ଫାଇଡ୍ରେ କୋଉଠି କ'ଣ ରୋଲ୍ କରନ୍ତି, ତ ସେମାନଙ୍କ ଉପରେ ଭାଇ ମୁଁ କିଛି କହିପାରିବିନି। ଆଉ ରହିଲା ଆମର ବର୍ଷା ମ୍ୟାଡ଼ାମଙ୍କ କଥା। ବର୍ଷା ମ୍ୟାଡ଼ାମ ଆମର ଅନୁଭବ ଭାଇଙ୍କ ସାଙ୍ଗରେ ହିଁ ଭଲ ଲାଗୁଥିଲେ, କିନ୍ତୁ ତାପରେ ସେ ନିଜେ ଯାହା ବି ଏକୁଟିଆ ସବୁ ଯେତେଟା ଫିଲ୍ମ କଲେଣି ଆ ଭିତରେ ଗଲାଣି, ଯେଉଁ ବସ୍ ଗଲା ଭାଇ, ବସ୍ ତ କ'ଣ କହିବି ଛାଡ଼, 2 ଦିନ ହଲ୍ରେ ପଡ଼ିଛି, 3 ଦିନ ବେଳକୁ ଦେଖିଲା ମୁଁ ଘରେ ଟିଭିରେ ଦଉଛି। ମାନେ ମୁଁ କହିଲି ଇଏ ଭାଇ କୋଉ ଟାଇପ୍ର, ମାନେ ହଲ୍ରେ ପଡ଼ିଛି ତମେ ଘରେ ଦେଇ ସାରିଲଣି, ତ ଇଏ କୋଉ କୋଉ ଟାଇପ୍ର ଫିଲ୍ମ ସବୁ କରୁଛନ୍ତି, ତ ସେସବୁ ବିଷୟରେ ମାନେ କ'ଣ କହିବି, କିଛି ମୋର ଜିରୋ ଏକ୍ସପେକ୍ଟେସନ୍ ସେସବୁ ସିଏ ଯେଉଁ କରୁଥିବା ବର୍ଷା ମ୍ୟାଡ଼ାମ କରୁଥିବା ଫିଲ୍ମ ଉପରେ। ତ ସେଥିପାଇଁ ଫିଲ୍ମ ଫିର୍ ବି ମୁଁ ଦେଖିବାକୁ ଯିବି ଫାର୍ଷ୍ଟ ଡେ, ଆପଣମାନଙ୍କ ପାଇଁ ରିଭ୍ୟୁ ଦେବାକୁ ତ ଭାଇ ନିହାତି ଭାବରେ ପଡ଼ିବ। ତ ତା ପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ, ଭିଡ଼ିଓ ଲାଇକ୍ କରନ୍ତୁ, ଯେଉଁମାନେ ଅଭିଯାନ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଯେଉଁ ନାଲେ ନାଲେ ଦଉଛନ୍ତି ସବସ୍କ୍ରାଇବ୍ ତାକୁ ଭିଡ଼ି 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 ମାରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କର ଭଲ ପାଇବା ପାଇଲା ପରେ ଆପଣମାନଙ୍କୁ ଏମିତି ଆହୁରି ଏଣ୍ଟରଟେନ୍ କରିଚାଲିଥିବି, କରିଚାଲିଥିବି, କରିଚାଲିଥିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.